ମାନେ ସମସ୍ତେ ଦେଖୁଛନ୍ତି, ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି।
ଏକ ଆନନ୍ଦର ଦିନ, ଏକ ଉତ୍ସବର ଦିନ।
ପ୍ରଧାନମନ୍ତ୍ରୀ ଦେଶର ସବୁ ବିଭାଗର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଲାଗିଛନ୍ତି। ରେଳ ଯାତ୍ରା ଦ୍ୱାରା ଦେଶରେ ପର୍ଯ୍ୟଟନ, ବ୍ୟାପାର, ବାଣିଜ୍ୟ, ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ବିକାଶ ହେଇପାରୁଛି।
ଆଜି କେବଳ ମାତ୍ର ବାଲେଶ୍ୱରବାସୀଙ୍କ ପାଇଁ ନୁହେଁ, ବରଂ ଆମର ମହାପ୍ରଭୁ ଜଗନ୍ନାଥ ଧାମ ପୁରୀରୁ ହାୱଡ଼ା ଯାଏ ସମସ୍ତ କ୍ଷେତ୍ରବାସୀଙ୍କୁ ମିଳିବାକୁ ଯାଉଛି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ଅତି ସୁନ୍ଦର ଉପହାର।
ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ସତତ ଉଦ୍ୟମ କରୁଛନ୍ତି ଏବଂ ଏ ଦୀର୍ଘ ଗବେଷଣାଗାରରୁ କେବଳ ଭାରତର ଇଞ୍ଜିନିୟର ମାନଙ୍କର, ଭାରତର ବୈଜ୍ଞାନିକ କୌଶଳ, ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ ହେଇଥିବା ଟ୍ରେନ୍ ଯାନକୁ ଖର୍ଚ୍ଚ ବି ଅନେକ କମିଯାଇଛି ଆଉ ଗୋଟେ ଆତ୍ମବିଶ୍ୱାସ ନିର୍ମାଣ ହେଇଛି ଯେ ଆମେ ବି ବିଶ୍ୱର ସବୁ ପ୍ରକାର ଟେକ୍ନୋଲୋଜିକୁ ମାତ କଲା ଭଳିଆ ଆମ ପାଖରେ ସାମର୍ଥ୍ୟ ଅଛି। ଯଦି ୟାକୁ ବିଦେଶ ଟେକ୍ନୋଲୋଜି ଆଣି କରାଇଥାନ୍ତେ, ଗୋଟେ ଟ୍ରେନ୍ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏ ଅଧା ଦାମରେ 100 କୋଟି ଟଙ୍କାରେ ହେଇଗଲା, ଯାହାକୁ ଦେଖିକିରି ଆଜି ଜାପାନ, ଆମେରିକା ବି ଚମତ୍କୃତ ହେଇଯାଇଛନ୍ତି ଯେ ଟେକ୍ନୋଲୋଜିରେ ତାଙ୍କଠାରୁ ଅଧିକ ଅଛି। ବନ୍ଦେ ଭାରତ ଟ୍ରେନ୍ 180 କିଲୋମିଟର ସ୍ପିଡ଼ରେ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବେ ଆଉ 4-5 ମାସ ଭିତରେ ଟ୍ରାକ୍ର ଉନ୍ନତି କରିକି 6.5 ଘଣ୍ଟାଟାକୁ 5.5 ଘଣ୍ଟାରେ ପରିଣତ କରାଯିବ ପୁରୀରୁ କଲିକତା। ଏପରି ଗୋଟେ ଦ୍ରୁତଗାମୀ ଆଉ ଆରାମଦାୟକ ଟ୍ରେନ୍।